Hey dear students, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ସୋ ମୁଁ ତୁମକୁ ଫାଷ୍ଟରୁ ଅଲରେଡ଼ି କହିସାରିଛି, ଆମର ମାଧ୍ୟମାରେ ଯେମିତି ତିନିଟା କେସ୍ ଥିଲା, ମଧ୍ୟମାରେ ବି ସେମିତି ତିନିଟା କେସ୍। କ'ଣ କ'ଣ ତିନିଟା କେସ୍ ନା ଫାଷ୍ଟ ସାଂଖ୍ୟିକ ତଥ୍ୟାବଳୀ, ତାପରେ ଆମର ହେଉଛି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ ଏବଂ ଥାର୍ଡ଼ ଆମର କ'ଣ ଥିଲା ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ। ବୁଝିହେଲା? ସୋ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ ଆମେ କ'ଣ ନା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରି ଦେଖିନିଅ। ସୋ ଆଜି ଆମେ କ'ଣ ପଢ଼ିବା? ତାର ନେକ୍ସଟ ପାର୍ଟଟା, ଯେଉଁଟାକି ତୁମର ଅଛି କ'ଣ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। କ୍ଲିୟର? ସୋ ଦେଖ, ଡାଇରେକ୍ଟ ସେଟା ଫର୍ମୁଲାରେ ଫାଷ୍ଟ ଷ୍ଟାର୍ଟ କରିଛି, କିନ୍ତୁ ତା ପୂର୍ବରୁ ତୁମ ଦିଧାଡ଼ି ଯାହା ଥିଓରି ଲେଖିଛେ ସେଟାକୁ ପଢ଼ିନିଅ। ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବଦା ଅଧଃ ବା ଉର୍ଦ୍ଧ୍ୱ କ୍ରମରେ ସଜ୍ଜିତ ହୋଇ ରହିଥାଏ। ତେଣୁ ଏ କ୍ଷେତ୍ରରେ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କଲେ ହିଁ ମଧ୍ୟମା ମିଳିବ। ଆଚ୍ଛା, ଫାଷ୍ଟ ମଧ୍ୟମ ଲବ୍ଧାଙ୍କ ପାଇଁ କ'ଣ ନା ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏନ୍ ବାଇ ଟୁ ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ। ଆଗରୁ ଆମର କ'ଣ ହେଉଥିଲା ନା ଲବ୍ଧାଙ୍କଙ୍କ ସଂଖ୍ୟା ଯୁଗ୍ମ ହେଉଥିଲା ଅଲଗା ହେଉଥିଲା, ଲବ୍ଧାଙ୍କଙ୍କ ସଂଖ୍ୟା ଅଯୁଗ୍ମ ହେଉଥିଲେ ବି ଅଲଗା ହେଉଥିଲା। ବୁଝିହେଲା? ଲବ୍ଧାଙ୍କଙ୍କ ସଂଖ୍ୟା ଅଯୁଗ୍ମ ହେଉଥିଲେ କ'ଣ ହେଉଥିଲା ନା ସିଧା n plus 1 by 2 ନେଇକି ଆମେ କାଢୁଥିଲେ ମଧ୍ୟମ ସ୍ଥାନ। କିନ୍ତୁ ଯୁଗ୍ମ ହେଉଥିଲେ କ'ଣ ହେଉଥିଲା ନା ତାର ଦୁଇଟା ମଧ୍ୟମ ସ୍ଥାନ ବାହାରୁଥିଲା। ଗୋଟେ ଥିଲା କ'ଣ ନା ଏନ୍ ବାଇ ଟୁ ତମ ସ୍ଥାନ, ଆଉ ଗୋଟେ ଥିଲା ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ସ୍ଥାନ। ଦୁଇଟା ଆଗ ସ୍ଥାନୀୟ ଲବ୍ଧାଙ୍କର ଆମେ ହାରାହାରି ନେଉଥିଲେ ବା ବାଇ ଟୁ କରିକି ଆମେ କାଢୁଥିଲେ ମଧ୍ୟମା। ସୋ ଦେଖ, ଫାଷ୍ଟ ମୁଁ ତମ ଫର୍ମୁଲା ଲେଖିଦେଉଛି, ମାଧ୍ୟମା ନିର୍ଣ୍ଣୟର ସୂତ୍ର, ମଧ୍ୟମା ନିର୍ଣ୍ଣୟର ସୂତ୍ର। ମଧ୍ୟମା ଆମର କ'ଣ? ମଧ୍ୟମାର ଇଂଲିଶ ଟର୍ମ ଥିଲା ମିଡିଆନ୍। ସୋ ଆମେ ନେଉଥିଲେ MD। MD is equals to କ'ଣ ଆସୁଛି ଆମର ଫର୍ମୁଲା ନା L plus M minus C divided by F into I। ଆଚ୍ଛା, ତୁମର ବର୍ତ୍ତମାନ ସନ୍ଦେହ ହେଉଥିବ କି ସାର୍, ଏଠି ଏଲ୍ କ'ଣ, ଏମ୍ କ'ଣ, ସି କ'ଣ? ସବୁ ମୁଁ ଡିଟେଲ ଲେଖିଦେଉଛି। କ୍ଲିୟର? ଫାଷ୍ଟ ଦେଖ, ଆମର ଆସୁଛି କ'ଣ ନା ଏଲ୍। ବୁଝିହେଲା? ଏଲ୍ଟା ଆମର ଏଠି କ'ଣ? ଏଲ୍ ତମର ଏଠି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ବୁଝିହେଲା? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଦେନ୍ କ'ଣ ଆସୁଛି ତମର ନା ଏମ୍। ବୁଝିହେଲା? ଏମ୍ ତମର କ'ଣ ନା ମଧ୍ୟମ ସ୍ଥାନ, ମଧ୍ୟମା ସ୍ଥାନ। ଦେନ୍ ତମର ଆଉ କ'ଣ ଆସୁଛି? ତାପରେ ଆସୁଛି ତମର ସି। ବୁଝିହେଲା? ସି ତମର କ'ଣ ନା ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ବୁଝିହେଲା? ମଧ୍ୟମା ସମ୍ଭାଗର ଠିକ ପୂର୍ବ ସମ୍ଭାଗର, ଠିକ ପୂର୍ବ ବାରମ୍ବାରତା, ଠିକ ପୂର୍ବବର୍ତ୍ତୀ ସମ୍ଭାଗର, ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ଦେନ୍ ଆମର କ'ଣ କ୍ୟାରେକ୍ଟର ଅଛି? ଏଫ୍ ମଧ୍ୟ ଅଛି ଗୋଟେ। ଏଫ୍ ତମର କ'ଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା, ମଧ୍ୟମା ସମ୍ଭାଗର ବାରମ୍ବାରତା। ଆଣ୍ଡ ଲାଷ୍ଟ ତମର କ'ଣ ହେଲା? ଆଇ, ଯୋଉଟାକି ତମର କ'ଣ ନା ସମ୍ଭାଗର ବିସ୍ତାର। ବୁଝିଲା? ସମ୍ଭାଗଟା କେତେରୁ କେତେ ଜାଗା ବିସ୍ତାରିତ ହେଇକି ଅଛି, ସମ୍ଭାଗର ବିସ୍ତାର। ତମକୁ ଏଗୁଡ଼ା ସବୁ ନୂଆ ଲାଗୁଥାଇପାରେ, ବଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ କରିଦେଲେ ତମେ ଏସବୁ କ୍ଲିୟରଲି ଜାଣିପାରିବ। ଫାଷ୍ଟ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲାଟାକୁ ନୋଟ୍ କରିନିଅ, ଆଉ କେଉଁଥିରେ କ'ଣ କ୍ୟାରେକ୍ଟରଟା କ'ଣ ରିପ୍ରେଜେଣ୍ଟ କରୁଛି ସେଟାକୁ ବି ବଢ଼ିଆ ସେ ନୋଟ୍ କରିନିଅ। ବୁଝିହେଲା? ନୋଟ୍ କରିନେଲ ସମସ୍ତେ? ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ଥ୍ରୁରେ ପ୍ରୋସିଡ୍ କରିବା। ତମ ଉଦାହରଣ 14 ଦେଖ ଦେଇଛି। ଫାଷ୍ଟ ନୋଟ୍ କରିନେଲ ସମସ୍ତେ? ଦେଖ, ତମର ଉଦାହରଣ 14 କ'ଣ କହୁଛି? ଏକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ପରୀକ୍ଷାର ନମ୍ବର ନିମ୍ନ ସାରଣୀରେ ଦିଆଗଲା। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ବୁଝିହେଲା? ଆମକୁ ଦେଇଛି ଗୋଟେ ଶ୍ରେଣୀର ଭୌତିକ ବିଜ୍ଞାନ ପରୀକ୍ଷା ହେଇଛି, ସେଥିରେ ପିଲାଙ୍କର ନମ୍ବର ଗୁଡ଼ା ସବୁ ଦେଇଛି, ବାରମ୍ବାରତା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ଦେଇଛି। ଆମେ ସେଇ ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କରିବା। ଯେଉଁ ପିଲାମାନେ ସବୁ ନମ୍ବର ରଖିଛନ୍ତି, ମାର୍କ ରଖିଛନ୍ତି, ତାର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଓକେ, ସୋ ଫାର୍ଷ୍ଟ ଆମେ ଆମର କୋଶ୍ଚିନ୍ଟାକୁ ଲେଖିନେବା ବଢ଼ିଆ ସେ, ଯେଉଁଟାକି ତୁମର ଅଛି କ'ଣ ନା ଏକ୍ଜାମ୍ପଲ୍ 14 ବା ଉଦାହରଣ 14। ଫାର୍ଷ୍ଟ ଦେଖ, ସାରଣୀଟା ଲେଖିଦିଅ। ପ୍ରଶ୍ନରେ ଯେଉଁ ଆମକୁ ସାରଣୀଟା ଦେଇଛି, ଫାର୍ଷ୍ଟ ନମ୍ବର ନେଇଛି ଏକ୍ସରେ, ନମ୍ବର ହେଲା ଏକ୍ସ। ତାପରେ ତୁମର କ'ଣ ଆସୁଛି ନା ବାରମ୍ବାରତା ଏଫ୍, ବାରମ୍ବାରତା ଏଫ୍। ଦେଖ, ଫାର୍ଷ୍ଟ 0ରୁ 10 ନମ୍ବର ରଖିଛନ୍ତି ତୁମର 5 ଜଣ ପିଲା। ଦେନ୍ ଇଏ ଅଛି, ତାପରେ 10ରୁ 20 ନମ୍ବର, ତାପରେ ତୁମର ଅଛି 20ରୁ 30 ନମ୍ବର, 30ରୁ 40 ନମ୍ବର ଆଣ୍ଡ ଲାଷ୍ଟ 40ରୁ 50 ନମ୍ବର। ବୁଝିହେଉଛି ଫାର୍ଷ୍ଟ କୋଶ୍ଚିନ୍ ସମସ୍ତେ? ତ ଦେଖ, 10ରୁ 20 ନମ୍ବର ରଖିଛନ୍ତି 7 ଜଣ, ତାପରେ 20ରୁ 30 ରଖିଛନ୍ତି 10 ଜଣ, 8 ଜଣ, 5 ଜଣ। ଦେଖ, ତାପରେ ଅଛି 10 ଜଣ, 8 ଜଣ, 5 ଜଣ ରଖିଛନ୍ତି 40ରୁ 50। ବୁଝିହେଲା? ଫାର୍ଷ୍ଟ ଇଏ ତୁମର କୋଶ୍ଚିନ୍ ଦେଇଛି, ଏଠି ତୁମର ବୁଝିବାର କିଛି ନାହିଁ। ବର୍ତ୍ତମାନ ଆମେ ଆମର ସମାଧାନ ବା ସଲ୍ୟୁସନ୍ ପାଇଁ ଆମେ ଆମର ଟେବୁଲ ବନେଇବା। ସୋ ଦେଖ, ଫାର୍ଷ୍ଟ ତୁମକୁ ଦେଇଛି, ଲକ୍ଷ୍ୟ କର, ଦତ୍ତ ସାରଣୀ ଏକ ବହିର୍ଭୁକ୍ତ ସମ୍ଭାଗୀକରଣ ବିଶିଷ୍ଟ। ବୁଝିଲା? ଦେଖ, ଫାର୍ଷ୍ଟ ଏଠି କ'ଣ ହେଇଛି ତମର? ଦେଖ, ଫାର୍ଷ୍ଟ ଦେଖ, ପ୍ରଥମ ସମ୍ଭାଗଟା ତମର 0ରୁ 10 ଯାକେ ଅଛି, ପୁଣି 10ଟା ବି ଦେଖ। ତାପରେ ନେକ୍ସଟ ସମ୍ଭାଗଟା କ'ଣ ହେଇଛି ନା 10ରୁ ଷ୍ଟାର୍ଟ ହେଇଛି। ବୁଝିଲା? ଏଥିପାଇଁ ଆମେ ଆକୁ କ'ଣ କହୁଛେ ନା ବହିର୍ଭୁକ୍ତ ସମ୍ଭାଗୀକରଣ। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ ତୁମର ଯେଉଁଟା ଅଛି, ତୁମର ଏକ୍ଜାମ୍ପଲ 15 ବା ଉଦାହରଣ 15, ସେଇଟା ଅଛି ତୁମର କ'ଣ ନା ଅନ୍ତର୍ଭୁକ୍ତ, ବୁଝିହେଲା, ସମ୍ଭାଗୀକରଣ। ସେଇଟା ତୁମର ନିଶ୍ଚିତ ଭାବେ ଗୋଟେ ଜାଣିବା ଜିନିଷ, କାରଣ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ଆମେ ବି ବହିର୍ଭୁକ୍ତ ସମ୍ଭାଗୀକରଣରେ ପରିଣତ କରିକି ହିଁ ଆମେ ତାର ସଲ୍ୟୁସନ୍ କାଢ଼ିବା। ବୁଝିହେଲା? ଏଇଟା ସମସ୍ତେ ଟିକେ ମେନସନ୍ କରିଦେଇଥାଅ ସାଇଡ଼୍ରେ କେଉଁଠି, ଆକୁ ଆମେ କ'ଣ ପାଇଁ ବହିର୍ଭୁକ୍ତ ସମ୍ଭାଗୀକରଣ କହୁଛେ। ସୋ ଦେଖିବା, ଆମେ ଆମ ସାରଣୀ ତିଆରି କରିବା। ନମ୍ବର ହେଲା ତୁମର ଏକ୍ସ, ତାପରେ ଆସିଲା ବାରମ୍ବାରତା, ତାପରେ ତୁମର ଆସିଲା କ'ଣ ନା ରାଶିକୃତ ବାରମ୍ବାର, ଏଇଟା ହେଲା ତୁମର ଏଫ୍। ତାପରେ ତୁମର କ'ଣ ଆସିବ? ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ଯେଉଁଟାକି ତୁମର CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ବୁଝିହେଲା? ତାପରେ ଦେଖ, ଯାହା ଆମକୁ ଡାଟା ଦିଆହେଇଛି ସେଇଟାକୁ ଆମେ ବାସ୍ ରିପ୍ରେଜେଣ୍ଟ କରିବା। 0ରୁ 10 5 ଜଣ, 10ରୁ 20 7 ଜଣ, 20ରୁ 30 10 ଜଣ, 30ରୁ 40 8 ଜଣ ଆଣ୍ଡ 40ରୁ 50 5 ଜଣ। ବୁଝିଲା? ରାଶିକୃତ ବାରମ୍ବାରତା ବି ସମସ୍ତେ କାଢ଼ିପାରିବ। ଫାର୍ଷ୍ଟ ହେଲା 5, ତାପରେ 5 7 12, 12 10 22, ମିଶି ମିଶି ଯିବ, 22 8 30 ଆଣ୍ଡ 30 5 35। ଦେଖ, ତୁମର ସବୁ ଯାକ ତୁମର ଫ୍ରିକ୍ୱେନ୍ସି ଗୁଡ଼ାକ ସବୁ ଯାକ ମିଶାଇ ଦେଲେ ବି ଫ୍ରିକ୍ୱେନ୍ସି ବା ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍ ତୁମର ଆସିଯିବ 35। ବୁଝିହେଲା? ବର୍ତ୍ତମାନ ଆମର ଦରକାର କ'ଣ? ଫାର୍ଷ୍ଟ ଆମର କ'ଣ କ'ଣ କ୍ୟାରେକ୍ଟର, ଆମ ଫର୍ମୁଲା କ'ଣ ଥିଲା? ଫାର୍ଷ୍ଟ ଫର୍ମୁଲାଟାକୁ ସମସ୍ତେ ମନେ ରଖ। ଏମଡିର ଆମର ଫର୍ମୁଲା କ'ଣ ଥିଲା ନା L plus M minus C divided by F into I ଥିଲା। ବୁଝିଲା? ବର୍ତ୍ତମାନ ଆମେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ବାହାର କରିବା। ଫାର୍ଷ୍ଟ ଆମର ଏମ୍ କ'ଣ ନା ମଧ୍ୟମ ସ୍ଥାନ ବାହାର କରିବା ଆମେ। ଆଚ୍ଛା, ମଧ୍ୟମ ସ୍ଥାନର ଫର୍ମୁଲା ମୁଁ ତୁମକୁ ଫାର୍ଷ୍ଟରୁ କହିଛି। ଏଠି ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ ସମ୍ଭାଗ ସଂଖ୍ୟା, ବୁଝିହେଲା? ସରି, ତୁମର ଲବ୍ଧାଙ୍କ ସଂଖ୍ୟାଟା ଯୁଗ୍ମ ହଉ ବା ଅଯୁଗ୍ମ ହଉ, ଆମର ମଧ୍ୟମ ସ୍ଥାନ ଏମ୍ କ'ଣ ଆସିଯିବ ନା ଏନ୍ ବାଇ 2। ମୁଁ ତୁମକୁ କହିଥିଲି, ଯେଉଁଟାକି ତୁମର ଫର୍ମୁଲା ପୂର୍ବରୁ ବି ମେନସନ୍ ଅଛି। ସୋ ଏନ୍ ବାଇ 2 କେତେ ଆସିଯିବ ନା 35 ଡିଭାଇଡେଡ଼ ବାଇ 2, କାରଣ 35 ତୁମର ଲବ୍ଧାଙ୍କ ସଂଖ୍ୟା ହେଲା 35, 35 ଡିଭାଇଡେଡ଼ ବାଇ 2 ତୁମର କେତେ ଆସିବ? 7.5। ବୁଝିହେଲା? ଦେନ୍ ଆମେ ଆମର ନେକ୍ସଟ କ୍ୟାରେକ୍ଟର ବାହାର କରିବା। ଆଚ୍ଛା, ତାହେଲେ ତୁମେ ଆମେ କ'ଣ ଜାଣିଲା? ମଧ୍ୟମ ସ୍ଥାନ ଏମ୍ ହେଲା ତୁମର 17.5। ତେଣୁ ପିଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ ଡିସ୍କସ୍ କରିଥିଲେ, ବାରମ୍ବାରତା ବିତରଣ ସାରଣୀରେ ଆମେ ମଧ୍ୟମ ସ୍ଥାନଟା କେମିତି ଜାଣିବା, ଯେଉଁଠି ଆମର ସମ୍ଭାଗୀକରଣ ହେଇକି ଥିବ ବା ବାରମ୍ବାରତା ବିତରଣ ସାରଣୀ ଆମେ କେମିତି ଜାଣିବା ନା ମଧ୍ୟମ ସ୍ଥାନର, ସରି, ମଧ୍ୟମ ସ୍ଥାନରେ ତୁମର କେତେ? 17.5। ୟାଠୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ? ଏମିତି କିଛି ମୁଁ ତୁମକୁ ଗୋଟେ କହିଥିଲି ସୂତ୍ର। ଦେଖ, 17.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 22।
ବୁଝିହେଲା? ତାଠୁ 30 କାଫି ଅଧିକ ହେଇଯାଉଛି, 35 ବି ତାଠୁ ବହୁତ ବୃହତ୍ତର ହେଇଯାଉଛି, କିନ୍ତୁ 12 5 ତାଠୁ ସାନ ହେଉଛନ୍ତି। ତେଣୁକରି 17.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ନା 22। ତେଣୁକରି ଆମର ମଧ୍ୟମା ବାରମ୍ବାର ମଧ୍ୟମା ସମ୍ଭାଗ ଆମର କିଏ ଆସିଗଲା ନା 20ରୁ 30। ବୁଝିହେଲା? ତାମାନେ ଆମର ଏଠି କ'ଣ ଲେଖିବା? ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 22। ବୁଝିହେଲା? ଲେଖିଦେବା ଆମେ ଏଠି ଡିଟେଲ। ତୁମର ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 22। ତେଣୁକରି ମଧ୍ୟମା ସମ୍ଭାଗ ଆମର କିଏ? ଅତଏବ ମଧ୍ୟମା ସମ୍ଭାଗ କିଏ ହେଇଯିବ ନା 22, 22କୁ ନେଇକି ଯେଉଁ ସମ୍ଭାଗଟା ଆମର 20ରୁ 30। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ଏଲ୍ କ'ଣ ଥିଲା ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଆଚ୍ଛା, ଏଇ ଯେଉଁ ସମ୍ଭାଗଟା ଆମର ରହିଲା 20ରୁ 30, ଆର ନିମ୍ନ ସୀମା କିଏ? 20। ବୁଝିଲା? ଉଚ୍ଚ ସୀମା କିଏ? ଯେଉଁଟାକି ଆମେ କହୁଛେ କ'ଣ ନା ଲୋୟର ଲିମିଟ୍, ଅପର ଲିମିଟ୍। ବୁଝିଲା? ଅପର ଲିମିଟ୍ ହେଲା 30, ଲୋୟର ଲିମିଟ୍ ହେଲା 20। ତେଣୁକରି ଏଲ୍ ଆମର କ'ଣ? ଲୋୟର ଲିମିଟ୍ 20। ଆଚ୍ଛା, ଦେନ୍ ଆଉ କ'ଣ ଆମର ଥିଲା? ସି। ସି କ'ଣ ଥିଲା ନା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଆଚ୍ଛା, ମଧ୍ୟମା ସମ୍ଭାଗ ଆମର କିଏ? 20ରୁ 30। ଆଚ୍ଛା, ଏହାର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗ କିଏ? 10ରୁ 20। 10ରୁ 20ର ରାଶିକୃତ ବାରମ୍ବାରତା କିଏ? 12। କ୍ଲିୟରଲି ବୁଝିପାରୁଛ? ମୁଁ ତମକୁ ଫାଷ୍ଟ ଅଲରେଡ଼ି କହିଦେଇଥିଲି କେଉଁ କ୍ୟାରେକ୍ଟର ଏଲ୍ କ'ଣ ରିପ୍ରେଜେଣ୍ଟ କରୁଛି, ଏମ୍ କ'ଣ ରିପ୍ରେଜେଣ୍ଟ କରୁଛି, ସି କ'ଣ ରିପ୍ରେଜେଣ୍ଟ କରୁଛି। ବୁଝିହେଲା? ସେଟା ଜାଣିପାରିଲେ ଆମେ ଆରାମସେ କରିପାରିବା। ତେଣୁକରି ସି କ'ଣ ରିପ୍ରେଜେଣ୍ଟ କରୁଛି ନା ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗ ଆମର କିଏ ନା 20ରୁ 30। ବୁଝିହେଲା? ତ ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଅର୍ଥାତ୍ ଆମର ସି କେତେ? 12। କ୍ଲିୟର ସମସ୍ତେ? ଦେନ୍ ଆଉ କ'ଣ ରହିଲା? ଏଫ୍, ମଧ୍ୟମା ସମ୍ଭାଗର ବାରମ୍ବାରତା, ଯେଉଁଟାକି ଆମର କେତେ ଅଛି ଏଠି? 10। ମଧ୍ୟମା ସମ୍ଭାଗର ବାରମ୍ବାରତା କେତେ? 10 ଅଛି। ଦେନ୍ I, ତୁମର କ'ଣ ନା ସମ୍ଭାଗର ବିସ୍ତାର, ସେଇଟା ବି ତୁମର 10। କାରଣ ଦେଖ, 20ରୁ 30 କେତେ? 30 ମାଇନସ୍ 20 କରିଦେଲେ ତୁମ ସମ୍ଭାଗର ବିସ୍ତାର ଆସିଯିବ 10। କ୍ଲିୟରଲି? ଯେଉଁଟାକି ତୁମର I. Show ଦେଖ, ଆମର ବର୍ତ୍ତମାନ ମ୍ୟାଚ୍ କରିନିଅ। ଆମର ଏଲ୍ ଆସିଛି 20, ଆମର ଏଲ୍ ଆସିଛି 20, ତାପରେ ଏଫ୍ ଆସିଛି 10, ତାପରେ ସି ଆସିଛି 12, ତାପରେ I ମଧ୍ୟ ଆସିଛି 10। ବୁଝିହେଲା? ତେଣୁକରି ଆମେ ବର୍ତ୍ତମାନ ଫର୍ମୁଲାରେ ପକାଇବା। Median mode, sorry, median MD is equals to L ତୁମର କେତେ? 20, 20 ପ୍ଲସ୍ ତୁମର ଏମ୍ କେତେ ନା 17.5, 17.5 ମାଇନସ୍ ସି, ସି କେତେ ତୁମର? 12 ଡିଭାଇଡେଡ଼ ବାଇ ଏଫ୍ କେତେ? 10 ଇଣ୍ଟୁ I, I କେତେ? I ବି 10। ଆଚ୍ଛା, 10 10 କଟିଗଲା, ତୁମର ଆସିଗଲା 20 ପ୍ଲସ୍ 17.5 ମାଇନସ୍ 12 କେତେ ଆସିଯିବ ତୁମର? ଦେଖ, ଆସିବ 5.5। ବୁଝିହେଲା? କାରଣ 12 5 17। ସୋ ଇଏ ତୁମର କେତେ ହେଇଗଲା ଆନ୍ସର ନା 25.5, which is your required answer. Very very important question ପିଲେ। ନିଶ୍ଚିତ ଭାବେ ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଏଗୁଡ଼ା ସବୁ। ଏଇଭଳିଆ କୋଶ୍ଚିନ୍ ତୁମର ଆସିବ, ମଧ୍ୟମା ପଚାରିବ, ମାଧ୍ୟମାନ ପଚାରିବ। ବୁଝିହେଲା? ତୁମ ଖାସ୍ ଜାଣିବାର ଅଛି କ'ଣ କି ମୋତେ ଯେଉଁ କୋଶ୍ଚିନ୍ ଦେଇଛି ସେଇଟା କେଉଁ ହିସାବରେ ଦେଇଛି, ବାରମ୍ବାରତା ବିତରଣ ସାରଣୀ କିମ୍ବା ଭାଗ ବିଭକ୍ତ କିମ୍ବା ସାଂଖ୍ୟିକ ତଥ୍ୟାବଳୀ। ବୁଝି ହେଉଛି କ୍ଲିୟରଲି? ଏତିକି ଜାଣିପାରିଲେ ତୁମେ ଆରାମସେ କୋଶ୍ଚିନ୍ କରିପାରିବ। ତୁମେ ଦେଖ, ମଧ୍ୟମା ଆସିଛି ତୁମର 25.5 ବା 25.5। ବୁଝିଲା? କ୍ଲିୟର? କୋଶ୍ଚିନ୍ଟାକୁ ସମସ୍ତେ ନୋଟ୍ ଡାଉନ୍ କରିନିଅ। ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ତୁମର ଉଦାହରଣ 15କୁ ଯିବା। ନୋଟ୍ କରିନେଲ ସମସ୍ତେ? ଏଟା ଆମର କ'ଣ ଥିଲା ନା ବହିର୍ଭୁକ୍ତ। ବୁଝିହେଲା? ବହିର୍ଭୁକ୍ତ ସମ୍ଭାଗୀକରଣ। ସେଟା ଆମେ କ'ଣ କରିବା ନା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ସୋ ପିଲେ, ଆମର ଏଠି ଗୋଟେ କହୁଛି ଗୋଟେ ତମ ବହି କି ଆମେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ଫାଷ୍ଟ ଆମକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପରିଣତ କରିବାକୁ ପଡ଼ିବ। ତାର ବି ପ୍ରୋସେସଟା ତମର ମେନସନ୍ କରିଦେଇଛି, କେମିତି ଆମେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପରିଣତ କରିପାରିବା। ବୁଝିହେଲା? ସୋ ଦେଖ, ଏଇ କୋଶ୍ଚିନ୍ଟା ଯେଉଁମାନେ ବୁଝିପାରୁଛ ସେଇ କୋଶ୍ଚିନ୍ ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ବାସ୍ ଖାଲି ଗୋଟିଏ ପ୍ରୋସେସ୍ ଆମେ ତା ପୂର୍ବରୁ ଆପ୍ଲାଏ କରିବା, କେମିତି ଆମେ ସେଇଟାକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପରିଣତ କରିବା। ବୁଝିହେଉଛି? ଷ୍ଟାର୍ଟ କରିବା। ତୁମ ଦେଇଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମଧ୍ୟମା ନିର୍ଣ୍ଣୟ କର। ସୋ ଫାଷ୍ଟ ମୁଁ ଲେଖି ନେଉଛି କୋଶ୍ଚିନ୍ଟା ତମର। ଫାଷ୍ଟ ହେଲା ତମର ଏକ୍ଜାମ୍ପଲ୍ 15 ବା ଉଦାହରଣ 15। ଫାଷ୍ଟ ଆସିଗଲା ତମର ସମ୍ଭାଗ, ତ ଆସିଲା ବାରମ୍ବାରତା। ସମସ୍ତେ ବୁଝିପାରୁଛ ପିଲେ ପାଠପଢ଼ା? ସମ୍ଭାଗ ଫାଷ୍ଟ ଦେଲା 4ରୁ 7, ତାପରେ ଆସିଛି 8ରୁ 11, 12ରୁ 15, 8ରୁ 11, ତାପରେ 12ରୁ 15, ତାପରେ ତୁମର ଆସିଯିବ କେତେ ନା 16ରୁ 19, ତାପରେ 19 ପରେ 20ରୁ 23, ଏମିତି ସମଥିଙ୍ଗ ଯାଇଛି। ତାପରେ ତୁମର ଆସିଯିବ 24ରୁ 27, ତାପରେ ତୁମର ଆସିଯିବ 28ରୁ 31, ଆଣ୍ଡ ଲାଷ୍ଟ 32ରୁ 35। ଟିକେ ଲମ୍ବା ଅଛି। ସୋ ଦେଖ, ବାରମ୍ବାରତା କାହାର କେତେ ଦେଇଛି? 4, 11, 25, 47, 56, 25, 47, 56, 29, 20, 8, 29, 20, 8। ଇଏ ହେଲା ଆମର ପ୍ରଶ୍ନରେ ଦିଆଯାଇଥିବା ସାରଣୀ। ବୁଝିହେଲା? ସେମ୍ ଫର୍ମୁଲା, ବାସ୍ ତମର ଏଠି କ'ଣ ପାଇଁ ଏଟାକୁ ଅନ୍ତର୍ଭୁକ୍ତ କୁହାଗଲା? ଦେଖ, ଫାଷ୍ଟ ତମର ଏଠି ଅଛି 4ରୁ 7 ଅଛି, ତାହେଲେ ଦେଖ 7 ଆଉ ନାହିଁ। ବୁଝିହେଲା? 7 ଏଇଠି ଫାଷ୍ଟ ପ୍ରଥମ ସମ୍ଭାଗରେ 7ରେ ଅନ୍ତର୍ଭୁକ୍ତ ହେଇକି ରହିଗଲା। ଦେନ୍ 7 ପରେ ଡାଇରେକ୍ଟ 8ରୁ ଷ୍ଟାର୍ଟ ହେଲା 11। ବୁଝିହେଲା? ପୁଣି ଦେଖ, ଥାର୍ଡ ସମ୍ଭାଗକୁ ଚାଲ, ତୃତୀୟ ସମ୍ଭାଗକୁ, 11 ଆଉ ଏଠି ଇନକ୍ଲୁଡ ହେଲାନି। 11 ପରେ ସିଧା ଆସିଗଲା 12ରୁ 15। ଏମିତି ହେଇକି ତମର ଚାଲିଛି। ତେଣୁକରି ଆମେ ଏଟାକୁ କ'ଣ କହିଲେ ନା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଏଇଟା ବି ସାଇଡ଼ରେ ମେନସନ୍ କରିଦେଇଥାଅ, ତମେ ଜାଣିପାରିବ ଇଜିଲି ଯେତେବେଳେ ପଢ଼ିବ। ସମ୍ଭାଗୀକରଣ ଏଇଟା ନୋଟ୍ ଡାଉନ୍ କରିଦିଅ ସମସ୍ତେ, ସାଇଡ଼ରେ ଟିକେ କରିଦେଲ ନୋଟ୍। ବର୍ତ୍ତମାନ ଆମେ ସମାଧାନ କରିବା। ମୁଁ ତୁମକୁ କହିଛି କ'ଣ, ଫାଷ୍ଟ ଏଟାକୁ ଆମେ ଅନ୍ତର୍ଭୁକ୍ତଟାକୁ ବହିର୍ଭୁକ୍ତରେ ପରିଣତ କରିବାକୁ ପଡ଼ିବ। ସେ ଦେଇଛି କେମିତି ଆମେ କରିବା। ଆମକୁ ପ୍ରଥମେ ଦତ୍ତ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା ଉଚିତ। ବୁଝିହେଲା? ଫାଷ୍ଟ ଆମେ ସବୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା। ବହିର୍ଭୁକ୍ତ ସମ୍ଭାଗୀକରଣରେ ସମ୍ଭାଗର ବାରମ୍ବାରତା କିମ୍ବା ସମ୍ଭାଗର ବିସ୍ତାରର ପରିବର୍ତ୍ତନ ନହେଲେ ମଧ୍ୟ ସମ୍ଭାଗର ନିମ୍ନ ସୀମା ନିର୍ଣ୍ଣୟରେ 0.5 ଅନ୍ତର ରହିବ। ବୁଝିହେଲା? ଆମେ ଯେତେବେଳେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ପରିଣତ କରିବା, ସେ ସମ୍ଭାଗର ବାରମ୍ବାରତାରେ କିଛି ପରିଣତ ହେବନି କିମ୍ବା ତାର କ'ଣ ସମ୍ଭାଗର ବିସ୍ତାରରେ ମଧ୍ୟ କିଛି ପରିବର୍ତ୍ତନ ହେବନି। କେବଳ ପରିବର୍ତ୍ତନ ହେବ କ'ଣ ନା ସମ୍ଭାଗର ନିମ୍ନ ସୀମାର 0.5 ଅନ୍ତର ରହିବ। ବୁଝିହେଲା? ଦେଖ, ତାପରେ ଦେଇଦେଇଛି ବିଶେଷ ଦ୍ରଷ୍ଟବ୍ୟ ବା ବିଦ୍ର। ସେ କହୁଛି, ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶିତ ସମ୍ଭାଗ ଗୁଡ଼ିକୁ ବହିର୍ଭୁକ୍ତ କରିବାକୁ ହେଲେ ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ଅନ୍ତର ସ୍ଥିର କରିବାକୁ ଫାର୍ଷ୍ଟ ପଡ଼ିବ। ତାକୁ କ'ଣ କରିବା? ଫାଷ୍ଟ ଏଇଟା ଆମର ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ତ ଫାଷ୍ଟ କହିଛି, ଆକୁ ଆମେ କନଭର୍ଟ କରିବା କୋଉଠିକି ନା ବହିର୍ଭୁକ୍ତ ସମ୍ଭାଗୀକରଣକୁ। ଆମକୁ କ'ଣ କରିବାକୁ ପଡ଼ିବ ନା ସେ କହିଛି ପ୍ରଥମ ସମ୍ଭାଗର ଉଚ୍ଚ ସୀମା। ବୁଝିଲା? ପ୍ରଥମ ସମ୍ଭାଗ କିଏ ନା 4ରୁ 7, ୟାର ଉଚ୍ଚ ସୀମା କିଏ ନା 7। ବୁଝିହେଲା? ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମାର ଅନ୍ତର କାଢ଼ିବା। ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା କିଏ? 8। ଆଚ୍ଛା, 8 ଆଉ 7 ଭିତରେ ଅନ୍ତର କେତେ ନା 8 ମାଇନସ୍ 7, 1। ବୁଝିହେଲା? ଏହାର ଅଧା, ଅର୍ଥାତ୍ ସେ ଲେଖିଛି ପୁରା କ୍ଲିଅରଲି, ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ଅନ୍ତର ସ୍ଥିର କରି ତାର ଅର୍ଦ୍ଧେକକୁ। ବୁଝିହେଲା? ଅର୍ଥାତ୍ ଏଇ ଯେଉଁ ଅନ୍ତରଟା ବାହାରିଲା ତାର ଅଧା, ଅର୍ଥାତ୍ 1/2। ଇଏ କେତେ ଆସିଯିବ? 0.5। ଏଇଟା ଆମର କ'ଣ ଆସିଲା? ଅର୍ଦ୍ଧେକ କଥା ଯେଉଁଟା ଆମକୁ ଯେଉଁଟା କହିଥିଲା କ'ଣ ନା ପ୍ରଥମ ସମ୍ଭାଗର ଉଚ୍ଚ ସୀମା, ଦ୍ୱିତୀୟ ସମ୍ଭାଗ ନିମ୍ନ ସୀମାର ଅନ୍ତର, ତାର ଅଧାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମାରୁ ବିୟୋଗ କରାଯିବ, ଉଚ୍ଚ ସୀମାରେ ଯୋଗ କରାଯିବ। ବୁଝିହେଲା? ଅର୍ଥାତ୍ ଏଇ 0.5ଟା ଆମର ଯେଉଁ ଅଛି ଲୋୟର ଲିମିଟ୍, ନିମ୍ନ ସୀମାରୁ ବିୟୋଗ କରାହେବ 0.5, ଉଚ୍ଚ ସୀମା ଯେଉଁଟା ଅପର ଲିମିଟ୍ you, ସେଥିରେ ଆଡ୍ କରାହେବ 0.5। କ୍ଲିୟରଲି ବୁଝିପାରିଲ? ବର୍ତ୍ତମାନ ଆମେ ସମ୍ଭାଗ ଦେଖ ନୂଆ ତିଆରି କରିବା। ଦେଖିବା ଆମେ ଏଠି ସମ୍ଭାଗ। ବୁଝିହେଲା କ୍ଲିୟରଲି? ଆଚ୍ଛା, ନିମ୍ନ ସୀମାରୁ ବିୟୋଗ କରିବା, ଅର୍ଥାତ୍ 4ରୁ 0.5 ଯିବ, କେତେ ହେବ ପିଲେ? 3.5। ଆଚ୍ଛା, ଉଚ୍ଚ ସୀମାରେ ଯୋଗ କରିବା, ଅପର ଲିମିଟ୍ 7ଟା ହେଉଛି ଆମର ଉଚ୍ଚ ସୀମା, 7ରେ ଯୋଗ କରିବା, 7ରେ 0.5 ଆଡ୍ ହେବ, କେତେ ହେବ? 7.5। କ୍ଲିୟର ସମସ୍ତେ? ସିମିଲାରଲି ଦ୍ୱିତୀୟ ସମ୍ଭାଗକୁ ଆସ, ଫେଡ଼ା ହେବ 8ରୁ, 8ରୁ କେତେ ଫେଡ଼ା ହେବ? 0.5, କାରଣ ନିମ୍ନ ସୀମାରୁ ବିୟୋଗ କରାହେବ, କେତେ ଆସିଯିବ? 7.5। ଉଚ୍ଚ ସୀମାରେ ଆଡ୍ କରାହେବ, ଅର୍ଥାତ୍ 11.5। ଏଠି ଦେଖ ପିଲା, ତମର କନଭର୍ଟ ହେଇଗଲା କ'ଣ? ବହିର୍ଭୁକ୍ତ ସମ୍ଭାଗୀକରଣରେ। ବୁଝିହେଲା? ଏଠୁ ଯାଏ 7.5 ହେଇଗଲା, ଏଠୁ ପୁଣି 7.5ରୁ ଷ୍ଟାର୍ଟ ହେଲା। ବୁଝିଲା? ଆମର ଫାଷ୍ଟ ଏକ୍ଜାମ୍ପଲ୍ ଭଳିଆ। ସୋ ସମସ୍ତେ ବର୍ତ୍ତମାନ କରିପାରିବ ଆଗକୁ। ଫାଷ୍ଟ ଏଇଟା ବୁଝିପାରିଲ କେମିତି ଆମେ କରିବା, ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତ ସମ୍ଭାଗୀକରଣରେ କେମିତି ପରିଣତ କରିବା। ବର୍ତ୍ତମାନ ଆମେ ଇଜିଲି ପ୍ରୋସିଡ୍ କରିପାରିବା।
ଆଚ୍ଛା, ତାପରେ ଆମର ଇଏ ଆସିଯିବ କ'ଣ ନା 11.5ରୁ ତୁମର କେତେ ଆସିଯିବ? 15.5। ଦେନ୍ 15.5ରୁ କେତେ ଆସିବ ତୁମର? 18.5। ବୁଝିହେଲା? ସରି, 19.5। ଆଚ୍ଛା, ଦେନ୍ 19.5ରୁ 23.5। ନେକ୍ସଟ 23.5ରୁ ତୁମର ଆସିଯିବ 27.5। ଦେନ୍ 27.5ରୁ ତାପରେ ତୁମର କେତେ? 23 4 27, 27 4 31, 31.5। ଆଣ୍ଡ ଲାଷ୍ଟ 31.5ରୁ 35.5। କ୍ଲିୟରଲି ବୁଝିପାରିଲ ସମସ୍ତେ? ଆଚ୍ଛା, ତାର ବାରମ୍ବାର ତାର କିଛି ପରିଣତ ହେବନି, ବୁଝିଲା? ଆମେ ଏଟା କାଢ଼ିବା ବାରମ୍ବାରତା, ଯେଉଁଟାକି ତୁମର ଅଛି ଏଫ୍। ଆଣ୍ଡ ସିମିଲାରଲି ରାଶିକୃତ ବାରମ୍ବାରତା ଆମର କେବଳ ଆମେ ପରିଣତ କରିଦେଲେ କ'ଣ, ଆମର ଅନ୍ତର୍ଭୁକ୍ତ ସମ୍ଭାଗୀକରଣକୁ ବହିର୍ଭୁକ୍ତରେ ପରିଣତ କଲା ପରେ ବାକି ତକ ଆମର ସେମ୍ ପ୍ରୋସେସ୍, ବୁଝିହେଲା? ଇଏ ତୁମର କ'ଣ ଆସିଗଲା ନା ରାଶିକୃତ ବାରମ୍ବାରତା, ଯେଉଁଟାକି ଆମର CF, cumulative frequency, ବୁଝିହେଲା? ବାରମ୍ବାରତା ସେମ୍ ଆସିଯିବ 4, 11, 25, 47, 56, 29, 20, 8। ଦେଖ, ରାଶିକୃତ ବାରମ୍ବାରତା ଆସିଯିବ 4, 11 4 15, 25 15 40, 40 40 47 87 ଅପ୍ ଟୁ। ତାପରେ ଦେଖ, ବଡ଼ ବଡ଼ ମିଶାଣ ଆସୁଛି, ସୋ ମୁଁ ଡାଇରେକ୍ଟ ଲେଖି ନେଉଛି, ନହେଲେ ଭିଡ଼ିଓ ଲେନ୍ଦି ହେବ। ତାପରେ ଆସିଯିବ ତୁମର 143। ତୁମେ ନିଜେ କାଲକୁଲେଟ୍ କରିକି ଲେଖିବ ତୁମ ପ୍ରାକ୍ଟିସ୍ ପାଇଁ। ତାପରେ ଆସିବ ତୁମର 172। ତାପରେ ଆସିବ ତୁମର 192, and 192 plus 8, 200। Clear ସମସ୍ତେ? ବର୍ତ୍ତମାନ ଆମେ କ'ଣ ବାହାର କରିବା ଆମ ଫର୍ମୁଲା ଅନୁଯାୟୀ? ଆମ ଫର୍ମୁଲା କ'ଣ ଥିଲା ପିଲେ? MD is equals to L plus M minus C divided by F into I. First ଆମେ ବାହାର କରିବା କ'ଣ? ଏମ୍। ଆଚ୍ଛା, ଏମ୍ କ'ଣ ତୁମର? ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଯାହା ବି ହେଉନା କାହିଁ, ଲବ୍ଧାଙ୍କଙ୍କ ସଂଖ୍ୟା ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ତୁମର ଏଠି ଭିଜିବୁଲ୍ ହେଉଛି ପିଲେ? ସିଗ୍ମା ଏଫ୍ କେତେ ଆସିଯିବ? 200। ସବୁ ଯାକ ମିଶାଇ ଦେବ, ତୁମର ବାରମ୍ବାରତା ମାନଙ୍କର ସମଷ୍ଟି 200 ଆସିବ। ସୋ ମଧ୍ୟମ ସ୍ଥାନ କେତେ ଆସିଯିବ? 200ଟା ତୁମର ଅଂଶ କ'ଣ? ଲବ୍ଧାଙ୍କର ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ଏନ୍ ବାଇ ଟୁ ଫର୍ମୁଲା ପଡ଼ିବ, ଅର୍ଥାତ 200 ହରଣ 2, 100 ଆସିଲା ଆମର ମଧ୍ୟମ ସ୍ଥାନ। ଆଚ୍ଛା, ସେମ୍ ପ୍ରୋସେସ୍, ମଧ୍ୟମ ସ୍ଥାନରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। କ୍ଲିୟରଲି ବୁଝିପାରୁଛ? ମଧ୍ୟମ ସ୍ଥାନ ହେଲା ତୁମର 100, 100ଠୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା ଦେଖ, 87 ସାନ, 143, ବୁଝିଲା? ତାପରେ ଏଗୁଡ଼ା ସବୁ ବହୁତ ବଡ଼ ହେଇଯାଉଛନ୍ତି। କ୍ଲିୟରଲି ବୁଝି ହେଉଛି? 100 ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା କିଏ? 143। ତାମାନେ ଆମର ଇଏ ହେଲା କ'ଣ ନା ଏଇ ସେଟା ଆମର ଯାହା ଆସିଯିବ, ଇଏ ହେଲା ତୁମର କ'ଣ ନା ମଧ୍ୟମା ସମ୍ଭାଗ, ବୁଝିହେଲା? ଟିକେ ଏପଟ ସେପଟ ହେଇଛି, ସମସ୍ତେ ଗାର ପକେଇ ନିଅ, କନଫ୍ୟୁଜ୍ ହେବା କିଛି ଜରୁରୀ ନାହିଁ, ବୁଝିହେଲା? ଆଚ୍ଛା, ତାମାନେ ଆମେ ସବୁ ବର୍ତ୍ତମାନ କାଢ଼ିପାରିବା। ଆମର ଏମ୍ ଆସିଗଲା 100। ତାପରେ ଏଲ୍ କେତେ ଆସିଯିବ? ମଧ୍ୟମା ସମ୍ଭାଗର ନିମ୍ନ ସୀମା 19.5। ତାପରେ ଏଲ୍ ପରେ କିଏ ଆସିଯିବ? ସି, ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା 87। ତାପରେ ସି ପରେ କିଏ ଆସିଯିବ? ଏଫ୍, ମଧ୍ୟମ ସମ୍ଭାଗର ବାରମ୍ବାରତା 56। ତାପରେ ଆସିଯିବ I, ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର କେତେ? ଫେଡ଼ି ଦିଅ, 23.5ରୁ 19.5 ଯିବ, କେତେ ଆସିଯିବ ତୁମର? 4 ଆସିଯିବ। ବୁଝିହେଲା କ୍ଲିୟର? ଦେଖ, ତମେ ମ୍ୟାଚ୍ କରିନିଅ, ଆମର ସେମ୍ ସବୁ ଆସିଛି। ତୁମର ଏମ୍ ଆସିଛି 100, ତାପରେ ଏଲ୍ ଆସିଛି 19.5, ତାପରେ ଏଫ୍ ଆସିଛି 56, I ଆସିଛି 4, ସି ଆସିଛି 87। ବର୍ତ୍ତମାନ ଆମର ଡାଇରେକ୍ଟ ଫର୍ମୁଲାରେ ପକ। ମଧ୍ୟମା MD is equals to L ତୁମର କେତେ ନା 19.5। ସମସ୍ତେ ବୁଝିପାରୁଛ ପିଲେ ପାଠ ପଢ଼ା? ପ୍ଲସ୍ ଏମ୍ କେତେ ନା 100, ମାଇନସ୍ ସି କେତେ? 87, ଡିଭାଇଡେଡ଼ ବାଇ ଏଫ୍ କେତେ? 56, ଇଣ୍ଟୁ I କେତେ? 4। ଏଟାକୁ କାଟିଲେ କେତେ ହେଇଯିବ ତୁମର? 14 ଚଉକୁ 56। ୟାକୁ ବଢ଼ିଆ ସେ କାଲକୁଲେସନ୍ କଲେ 19.5 ପ୍ଲସ୍ ତୁମର ଆସୁଛି 0.93, ବୁଝିହେଲା? ସୋ ଯେଉଁଟାକି ତୁମର ଟୋଟାଲି ମିଶିଗଲେ କେତେ ଆସୁଛି? 20.43, which is your required answer. So very very important ଆଜିର କ୍ଲାସ୍ ପିଲେ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ନିଶ୍ଚିତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, ନିଶ୍ଚିତ ତୁମର କୋଶ୍ଚିନ୍ ଆସିବ ଏକ୍ଜାମରେ, ବୁଝିହେଲା? ମଧ୍ୟମା, ମାଧ୍ୟମା ଏଗୁଡ଼ା ଗରିଷ୍ଠକ ନିଶ୍ଚିତ ଭାବେ କୋଶ୍ଚିନ୍ ଆସିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.